ଶିଶୁମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣ କରିବା ପାଇଁ SK ଏଜୁକେସନ୍ ଟ୍ରାକ୍ ପ୍ରତ୍ୟେକ ଜୟନ୍ତୀକୁ ପାଳନ କରିଆସୁଅଛି। ଏହି ଅବସରରେ ଆମେ ବର୍ତ୍ତମାନ ଅନୁଭବ କରିଛୁ, ଜଣେ ଶିଶୁ ଭାଇ ନେତାଜୀଙ୍କର ଫଟୋଚିତ୍ର ଅଙ୍କନ କରି ଆମ ସାର୍ଙ୍କୁ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ସାହୁ ସାର୍ ଅଛନ୍ତି, ଆଉ ସେଇ ଫଟୋ ତାଙ୍କୁ ସେ ଦେଉଛନ୍ତି। ଆମେ ଗ୍ରହଣ କରିବା ଏବଂ ଏହାକୁ ଆମେ ୱାଲ୍ ପେଣ୍ଟ ଭାବେ ରଖିବା ଏବଂ ପଚାରିବା, ଭାଇ, ବର୍ତ୍ତମାନ ତୁମେ ଆମ SK ଏଜୁକେସନ୍ ଟ୍ରାକ୍ରେ ପଢ଼ୁଛ, ଆଜି ଏ ଯେଉଁ ଫଟୋ ତିଆରି କରି ଆଣିଛ, ସାର୍ଙ୍କୁ ପ୍ରଦାନ କରିଛ, କ'ଣ କହିବ? ଆଜି କ'ଣ ଜୟନ୍ତୀ ପାଳନ କରାହେଉଛି?
ଆଜି ହେଉଛି ନେତାଜୀ ଜୟନ୍ତୀ ଓ
ବୀର ସୁରେନ୍ଦ୍ର ସାଏ। ଆଚ୍ଛା, ଏଇଟା ତୁମକୁ ସାର୍ମାନେ କହିଥିଲେ ନା ନିଜ ତରଫରୁ ତୁମେ କରିଛ?
ନା, ନିଜେ।
ନିଜ ତରଫରୁ। ଦେଖନ୍ତୁ, ବର୍ତ୍ତମାନ ଜଣେ ଶିଶୁ ନିଜ ତରଫରୁ ସିଏ କରି ଆଣିଛି ଏବଂ ଆମ ସାର୍ଙ୍କୁ ଦେଉଛନ୍ତି। ବର୍ତ୍ତମାନ ଆମେ ପଚାରିବା, ସାହୁ ସାର୍ ପାଖରେ ଅଛନ୍ତି। ସାର୍, କ'ଣ ମତ ରଖିବେ? ବର୍ତ୍ତମାନ ତାଙ୍କୁ ତ କିଛି ନିର୍ଦ୍ଦେଶ ନଥିଲା, ତଥାପି ସିଏ ଗୋଟେ ଫଟୋଚିତ୍ର ଅଙ୍କନ କରିଛନ୍ତି। ଏହାଦ୍ୱାରା ଅନ୍ୟ ଭାଇ ଭଉଣୀମାନେ କ'ଣ ଅନୁପ୍ରାଣିତ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ଗୋଟେ ଆକର୍ଷଣୀୟ କଥା, ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ପିଲାଟି ସେ ତାର ସ୍ୱତଃପ୍ରବୃତ୍ତ ଭାବରେ ସେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଚିତ୍ରଟି ସେ କରିକି ଆଣିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ।
ତେଣୁ ଆପଣ କହିବା କଥା, ଯେପରି ଆମର ପଟ୍ଟନାୟକ ଭାଇ ବର୍ତ୍ତମାନ କରିଛନ୍ତି, ଅନ୍ୟ ଭାଇମାନେ ମଧ୍ୟ ଏପରି କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ରହୁଛି।
ନିଶ୍ଚିତ।